ଟିନୁ ବାବା, ତୁ ଏବେ ବହୁତ ଛୋଟ ପିଲା, ତୁ ଏବେ ଏସବୁ କିଛି ବି ବୁଝିପାରିବୁନି। ବଡମା, ମୁଁ କିଛି କରିନି, ସେ ମିଛ କହୁଛି।
ଆରେ ବହୁତ ହେଇଗଲା ଗୁଡୁ ଭାଇ, ଆଉ କେତେ ମିଛ କଥା କହିବ?
ସନ୍ତୋଷୀ ଦିଦି ଠିକ କହୁଛନ୍ତି, ମୁଁ କହୁଛି କଣ ହେଇଥିଲା। ଗୁଡୁ ମୋଠୁ ଟଙ୍କା ଧାର କରିଥିଲା ଆଉ ଜୁଆ ଖେଳି ହାରି ଯାଇଥିଲା।
ଶୈତାନୀ ବୁଦ୍ଧିଟା ତ ଭଲ ଅଛି ତୋ ମୁଣ୍ଡରେ। ଆରେ ଏତେ ବୟସ ହେଇଗଲା, ମୁଁ ବି ଏପର୍ଯ୍ୟନ୍ତ ଏମିତି ଚାଲାକି ବୁଦ୍ଧି ଦେଖିନି। ଘରେ ଚୋର ଆଉ ମୁଁ ସାରା ଦୁନିଆଟା ଖୋଜି ବୁଲୁଛି। ଆରେ ଏମିତି ଶିକ୍ଷା ଦୀକ୍ଷା ପାଇଛୁ, ଶେଷରେ ନିଜ ଭାଇକୁ ଅପହରଣ କରେଇ ନେଲୁ। ଯୋଉ କାମଟା ତୁ କରିଛୁ ସେଥିପାଇଁ ତତେ ଶାସ୍ତି ପାଇବାକୁ ହବ। ଏବେ ମୁଁ ପୋଲିସକୁ ଡାକୁଛି, ସେଇମାନେ ଆସି ତତେ ଶିକ୍ଷା ଦେବେ।
ନାଇଁ ବାବା, ବାବା ନାଇଁ।
ବଦମାସ, ଏଇ ଦିନ ଦେଖିବା ପାଇଁ ବଡ କରିଛି ତତେ। ସାରା ପରିବାର ଲୋକଙ୍କ ମୁଣ୍ଡ ତଳକୁ କରିଦେଲୁ ତୁ।
ଆରେ ଇଏ ତମେ କଣ କରୁଛ? ଏ ତ ତମରି ନିଜ ପୁଅ, ତମେ ଟିକେ ଶାନ୍ତ ହୁଅ।
ଆରେ ପୁରା ପରିବାର ଅଶାନ୍ତି ସୃଷ୍ଟି କରୁଛି ତୋ ପୁଅ, ଆଉ ତୁ ମତେ ଶାନ୍ତ ହବାକୁ କହୁଛୁ? ଆରେ ଆଜି ତ ମୁଁ ତାକୁ ମାରିଦେବି, ଛାଡ଼ିବିନି।
ଆରେ କଣ ହେଲା?
ଦାଦା,
ଏପର୍ଯ୍ୟନ୍ତ ତମ ସିଲେଇଟା ତ ଶୁଖି ପାରିନି, ଆଉ ଆଜି ତମେ ଏସବୁ କରୁଛ। ଆରେ ଯାହା ହବା କଥା ତ ହେଇଯାଇଛି, ଏବେ ଟିକେ ନିଜ ପ୍ରତି ଧ୍ୟାନ ଦିଅ।
ଆରେ ମୋ ଦେହ କଥା ମୁଁ ପରେ ଦେଖିବି।
ଖୁଡି ତ ଠିକ କଥା କହିଛନ୍ତି, ତମେ ଆଗ ଯାଇ ଭିତରେ ବିଶ୍ରାମ ନିଅ।
ଆରେ ଏଭଳି ସନ୍ତାନ ରହିଲେ ବିଶ୍ରାମ କଣ ନେବି? ଏମିତିରେ ମୋ କଷ୍ଟ କଣ କମ ଥିଲା ଯେ ତୁ ହତଭାଗା ଆହୁରି ବଢେଇ ଦେଲୁ।
ବାବା, ଆଉ ଏମିତି ଭୁଲ କେବେ ବି କରିବିନି। ବାବା,
ବହୁତ ଭଲ କରିଛ ଦିଅର ବାବୁ, ଏମିତିଆ ପିଲାକୁ ତ ଭଲ କି ମାରିବା କଥା।
ମୁଣ୍ଡରେ ତୋର ଭୂତ ପଶିଥିଲା ନା କଣ? ନିଜ ଭାଇକୁ ଉଠେଇ ନେଇ ଯାଇଥିଲୁ।
ବାବା,
ଦାଦା,
ଏକରେ ତ ମୋ ଦେହ ଯନ୍ତ୍ରଣାରେ ମୁଁ ମରିଯାଉଛି, ତାପରେ ପୁଣି ତୁ।
ଆରେ ଇଏ କଣ କରୁଛ ତମେ? ପିଲାଟାକୁ ମାରିଦବ ନା କଣ?
ମାଧବୀ ସାମ୍ନାରୁ ଉଠିଯା, ଉଠିଯା ମୋ ସାମ୍ନାରୁ।
ବାବା ଛାଡ଼ି ଦିଅ।
ଏତେ ଦିନକେ ମଜାଟା ପାଇଛି। ଭାଷଣ ଦେଲା ବେଳକୁ ତ ସମସ୍ତଙ୍କଠୁ ଆଗରେ, ଏବେ କଣ କହିବୁ ଶୁଣେ?
ଆରେ ଦାଦା, ସେତିକି ଥାଉ, ଛାଡ଼ ତାକୁ। ମାରଧର କଲେ କିଛି ବି ହବନି।
ଆରେ ଏମିତିଆ ହତଭାଗା ପୁଅ ମାଡ଼ ଖାଇଲେ ହିଁ ସିଧା ହେଇଯିବ। ଦୁଷ୍ଟ ଦୁଷ୍ଟ, ମାରିଦେବି।
ଦାଦା, ଆମେ ଅଛୁ ତ, ସମସ୍ତେ ମିଶିକି ବୁଝେଇବା।
ଏବେ ସ୍ୱୟଂ ଭଗବାନ ଆସିଲେ ବି ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି କହୁଛି, ଛାଡ଼ିବିନି।
ବାବା, ବାବା।
ଦାଦା, ଦାଦା, ମତେ ଗୋଟେ କଥା କୁହ, ତମେ ଜୋର ଜବରଦସ୍ତି କରି ଏ ବାଲ୍ଟିରେ ଥିବା ପାଣିର ଆକାରକୁ ବଦଳେଇ ଦେଇପାରିବ
ତତେ କଣ ଲାଗୁଛି ଏଇଟା ମୁଁ ଥଟ୍ଟାରେ କରୁଛି?
ନା? ଆଉ ମୁଁ ଜମା ବି ଥଟ୍ଟା କରୁନି। ମୁଁ କେବଳ ତମକୁ ଗୋଟିଏ କଥା ହିଁ କହିବାକୁ ଚାହୁଁଛି, ମୋ ସହିତ ଗୋଟେ ମିନିଟ୍ କଥା ହେଇଯାଅ।
କହ,
ମୁଁ ମାନୁଛି ଗୁଡୁ ଭାଇ ବହୁତ ବଡ଼ ଭୁଲ କରିଛି, କିନ୍ତୁ ଏମିତି ମାରଧର କରି ଗାଳି କରି କାହାକୁ କେହି ବଦଳେଇ ପାରିଛି? ଆଚ୍ଛା ରୁହ, ଜୋର ଜବରଦସ୍ତି କରି ପାଣିର ଆକାର ବଦଳେଇ ହବନି, କିନ୍ତୁ ତାକୁ ଯଦି ସଠିକ ପାତ୍ରରେ ରଖାଯାଏ ତାକୁ ସଠିକ ଆକାର ଦେଇହବ। ଆଉ ଆମେ ମଣିଷମାନେ ହେଲୁ ପାଣି ପରି, ଜୋର କରି କେବେ ବି ତାର ସ୍ୱଭାବକୁ ବଦଳେଇ ହବନି, କିନ୍ତୁ ସଠିକ ପଥ ଦେଖେଇ ନିଶ୍ଚୟ ତାକୁ ବଦଳେଇ ହବ।
ତତେ କଣ ଲାଗୁଛି? ଆଁ, ଏ ଅକର୍ମଣ୍ୟ ପୁଅ କଣ ସଠିକ ପଥର ମାନେ ବୁଝିବ?
ହୁଏତ ଟିକେ ବେଶୀ ସମୟ ଲାଗିବ ଦାଦା, କିନ୍ତୁ ଗୋଟେ କଥା କୁହ ତ, କେବଳ ମାରଧର କରି କାହାକୁ କଣ ବଦଳେଇ ହେଇପାରିବ? ପିଲାବେଳୁ ଶୁଣି ଆସିଛି, ଯୋଉ କାମ ଭଲ ପାଇବା ଦେଇକି କରିବା ସମ୍ଭବ ସେଟା ମାରଧର କରିକି ହୁଏନି।
ତାହେଲେ ଭଲ ପାଇବା ଦେଇକି କାହିଁକି ଆମେ ସବୁ ସମସ୍ୟାର ସମାଧାନ କରିବାନି? ଦାଦା, ଭଲ ଆଉ ମନ୍ଦର ପାର୍ଥକ୍ୟ ବୁଝେଇଲେ ହିଁ ସେ ଭଲ ମଣିଷ ହେଇପାରିବ। ଆଉ ସେଇଟା ସେମାନଙ୍କୁ ବୁଝେଇବାକୁ ହିଁ ପଡ଼ିବ, ମାରଧର କରିକି ନୁହେଁ।
ବୋଧେ ତୁ ଠିକ ହିଁ କହୁଛୁ।
ଉଠ ଧନ, ଉଠି ଯା, ଉଠ, ଉଠି ଯା, ଉଠ, ଆସ୍ତେ ଉଠ, ଉଠ, ସାବଧାନରେ ଉଠ ବାବା।
ଦେଖୁଛନ୍ତି ତ ଗୋମାତା, ମଣିଷ ସ୍ୱାର୍ଥର ବଶବର୍ତ୍ତୀ ହେଇ କଣ କଣ ସବୁ ଅନିଷ୍ଟ କାର୍ଯ୍ୟ କରିପାରେ।
ମାତା, ତାହା ତ ମୁଁ ଦେଖୁଛି, କିନ୍ତୁ ଆପଣଙ୍କ କଥାର ପ୍ରକୃତ ଅର୍ଥ ବୁଝିପାରୁନି।
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ।